ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, କେଉଁ ଜିଲ୍ଲାର ପ୍ରଥମ ଦୁଇଟି ଅକ୍ଷର ଏକ ରଙ୍ଗକୁ ବୁଝାଇଲେ ଶେଷ ଦୁଇଟି ଅକ୍ଷର ଏକ ମାଟି ପାତ୍ରକୁ ବୁଝାଏ? ଉତ୍ତର କଳାହାଣ୍ଡି। ପ୍ରଶ୍ନ ନମ୍ବର 2, ସୁନ୍ଦର ପ୍ରଶ୍ନଟିଏ। ତୁମ ଝିଅର ଝିଅ ତାର ଝିଅ ତୁମର କ'ଣ ହେବଟି କୁହ? ଏହାର ସଠିକ୍ ଉତ୍ତର ହେଉଛି ଅଣନାତୁଣୀ। ପ୍ରଶ୍ନ ନମ୍ବର 3, ମଜା ପ୍ରଶ୍ନଟିଏ। କିଏ ଚାଲିଲେ ଆମକୁ ଆରାମ ଲାଗେ? ଉତ୍ତର ଫ୍ୟାନ୍। ପ୍ରଶ୍ନ ନମ୍ବର 4, କେଉଁ ଦେଶକୁ ଭାରତର ଲୁହ ଟୋପା କୁହାଯାଏ? ଉତ୍ତର ଶ୍ରୀଲଙ୍କା। ପ୍ରଶ୍ନ ନମ୍ବର 5, ଏପରି ଏକ ଜିଲ୍ଲାର ନାମ କୁହ ଯାହାର ପ୍ରଥମ ଦୁଇଟି ଅକ୍ଷର ଗୋଟିଏ ପଶୁ ଓ ଶେଷ ଦୁଇଟି ଅକ୍ଷର ସ୍ୱାମୀକୁ ବୁଝାଏ। ଉତ୍ତର ଗଜପତି। ପ୍ରଶ୍ନ ନମ୍ବର 6, ଏକ ବର୍ଷ କେତେ ମିନିଟ୍ ହୋଇଥାଏ? ଉତ୍ତର 5,25,600 ମିନିଟ୍। ପ୍ରଶ୍ନ ନମ୍ବର 7, କେଉଁ ପ୍ରାଣୀ ପାଣିରେ ରୁହେ କିନ୍ତୁ ପାଣି ପିଏ ନାହିଁ? ଉତ୍ତର ବେଙ୍ଗ। ପ୍ରଶ୍ନ ନମ୍ବର 8, ମଜା ପ୍ରଶ୍ନଟିଏ। ଏ ଯୁଗରେ ସବୁଠୁ ନିଜର ଓ ବିଶ୍ୱସ୍ତ କିଏ? ଉତ୍ତର ମୋବାଇଲ। ପ୍ରଶ୍ନ ନମ୍ବର 9, ମନୁଷ୍ୟ ଦିନକୁ କେତେ ଥର ନିଶ୍ୱାସ ପ୍ରଶ୍ୱାସ ନିଏ? ଉତ୍ତର 22,000 ଥର। ପ୍ରଶ୍ନ ନମ୍ବର 10, ମଜା ପ୍ରଶ୍ନଟିଏ। କେତେବେଳେ ମଣିଷ ଗୋଟିଏ ଗାତରେ ପଶିକି ଦୁଇଟି ଗାତରେ ବାହାରିଥାଏ? ଉତ୍ତର ପ୍ୟାଣ୍ଟ ପିନ୍ଧିବା ବେଳେ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ। କେଉଁ ବତି ଜଳେ ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।